ମୁଁ କ'ଣ ପାଇଁ ବ୍ଲଗ୍ ଷ୍ଟାର୍ଟ କଲି, ମୋ ବ୍ଲଗ୍ କରିବା ପଛରେ ମୋ ସ୍ୱାମୀ ରାଜି ଅଛନ୍ତି କି ନାହିଁ, ଫାଷ୍ଟ ରାଜି ହେଇଥିଲେ କି ନାହିଁ, ଇଚ୍ଛା ତାଙ୍କର ଥିଲା କି ନାହିଁ, ମୁଁ ଆଜି ଏ ବିଷୟରେ କହିବାକୁ ଚାହୁଁଛି। ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଧନଗୁନା ଷ୍ଟୋରିଜରେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ସକାଳୁ ମୋର ସବୁ କାମ ସରିଗଲାଣି। ଏବେ ଧନ ବସିକି ମ୍ୟାଗି ଖାଉଛି। ଆଉ ମୁଁ ଆଉ କିଛି କଲିନି, ମୁଁ ଛତୁଆ ଖାଇଦେଲି। ଚାଲନ୍ତୁ ଆଜି କ'ଣ କ'ଣ କରିବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ ଆଉ ସେୟାର କରିବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କୁନୁ ତାର ସକାଳୁ ତାକୁ ବିସ୍କୁଟ ଖୋଇଦିଏ, ତାପରେ ତାକୁ କ୍ଷୀର ରୁଟି ତାକୁ ଖୋଇଦିଏ ଠିକ୍ 11ଟା ବେଳକୁ। ମୁଁ ସେଥିପାଇଁ ତା ପାଇଁ ରୁଟି 2ଟା କରୁଛି। ରୁଟି 2ଟା କରିବି, ତାକୁ 11ଟା ବେଳକୁ ଖୋଇଦେବି। ଯାଉଛି ରୋଷେଇ କରିବି। ଏଠି ଦେଖନ୍ତୁ ଧନ ତାର ପଢ଼ୁଛି, ପଢ଼ୁଛି, ଖାଲି ଖାତା ବହି ପଡ଼ିଛି। ଏଠି ମୋର ସଫାସଫି ଚାଲିଛି। ଏଠି ଗୁନୁକୁ କହିଲି ଲେଖିବାକୁ, ସେ ଟୋଟାଲି ଲେଖୁନି ନା କିଛି ବି କରୁନି। ଏପଟେ ଦେଖନ୍ତୁ ମୋର ଭାତ ବସିଛି, ଏପଟେ ଡାଲି ବସିଛି। ଭାତ ଡାଲି ମୋର ହେଉଛି। ଗୁନୁକୁ ପାଠ ପଢ଼ିବାକୁ କହିଲି, ଟୋଟାଲି ପଢ଼ୁନି। ଯାଅ 6 ଲେଖିବ, ଯାଅ ଗୁଗୁ ଜୁଗୁ। ଏପଟେ ଦେଖନ୍ତୁ ମୋର ସଫା ବି ଚାଲିଛି, ମୋର ସଫା ବି ଚାଲିଛି ଏପଟେ। ଆଉ ଭାବୁଛି ଆଜି ପଣସ କଠା ଗୋଟେ ଅଛି, ତାକୁ କଠା କରିବି, କଲରା ଚିପ୍ସ ଭାବୁଛି କରିବି, ଏମିତି ସବୁ ଆଜି ଚିପ୍ସ କରିବି ବୋଲି। ଏବେ ଦେଖନ୍ତୁ ମୁଁ ମୋର ଡାଲି ହେଇସାରିଲାଣି, ମିଲ୍ ମେକର୍ ଆଳୁ ତରକାରୀ କରିସାରିଲିଣି। ଏବେ ଦେଖନ୍ତୁ ମୁଁ ଚିପ୍ସ ଛାଣୁଛି। ଚିପ୍ସ ଛାଣୁଛି। ଏଠି ଭାତ, ଏଠି ଡାଲି, ଏଠି ମିଲ୍ ମେକର୍ ଆଳୁ ପୁରା କଷା କରିଛି। ଏଠି ମୋର ଚିପ୍ସ ଛଣା ହେଉଛି। ଏପଟେ କଲରା ରଖିଛି, କଲରାକୁ ବି ଚିପ୍ସ ଛାଣିବି।
ହାଇ ଫ୍ରେଣ୍ଡସ୍, ମୁଁ ମାନସ। ଚାଲନ୍ତୁ ଆଜି ସଣ୍ଡେରେ ଏଲିନା କ'ଣ କ'ଣ କରିଛି ଦେଖିବା। ଯେହେତୁ ଆମେ ସଣ୍ଡେରେ ଆଇଁଷ ଖାଉନା, ଆଜି କ'ଣ ସବୁ ଭେରାଇଟି କରିଛି, ନୂଆ ନୂଆ ଭେରାଇଟି ଦେଖିବା, ସଣ୍ଡେର ମଜା ନେବା। ଆଜି କ'ଣ କରୁଛ ସଣ୍ଡେରେ? ଏଇଟା କ'ଣ ହେଲା? ପଣସ କଠା ପୋଟଳ ଚିପ୍ସ ମିକ୍ସ କରିଛି। ଆଉ ଏଇଟା ହେଲା ଆପଣଙ୍କର ମିଲ୍ ମେକର୍ ଆଳୁ କଷା। ଏଇଟା ହେଲା କଲରା ଚିପ୍ସ, ଡାଲି। ଫୁଲ୍ ଥାଳିର ମଜା ଆଜି ଏଲିନା ସହିତ। ଭେରାଇଟି ଖାଇବ ତ ଆମ ଏଲିନା ପାଖରୁ, ହୋଟେଲ ଯିବା ଦରକାର ନାହିଁ, ଯାହା ଯେତେବେଳେ ଚାହିଁବ ମିଳିବ। ବାବୁନି, ଭଲ ଲାଗୁଛି ନା?
ହଁ।
କ'ଣ ଭଲ ଲାଗୁଛି ତୋତେ ତା ଭିତରୁ?
ଚିପ୍ସ।
ସବୁ ଭଲ ଲାଗୁଛି?
ମିଲ୍ ମେକର
ସବୁ।
ସବୁ।
ତାର ଆଜି ଯାହା ଫେଭରେଟ୍।
ତାର ଓହୋ, ଧନର ଆଜି ସବୁ ଫେଭରେଟ୍ ଅଛି। ଗୁନୁର?
ପଡ଼ିଛି ନା।
ଗୁନୁର ବି ଫେଭରେଟ୍। ଗୁନୁ ଚାମଚରେ ଖାଇଯାଉଛି।
ମୁଁ କାହିଁକି ବ୍ଲଗ୍ ଷ୍ଟାର୍ଟ କଲି, ମୁଁ ବ୍ଲଗ୍ କରିବା ପଛରେ ମୋ ହଜବେଣ୍ଡ ରାଜି ଅଛନ୍ତି କି ନାହିଁ, ମୁଁ ଆଜି ସେ ବିଷୟରେ କହିବାକୁ ଚାହୁଁଛି। କାରଣ କେତେଜଣ ସାଙ୍ଗ ମୋର ସବସ୍କ୍ରାଇବର ଅଛନ୍ତି, ତାଙ୍କ ମନରେ ଆସିଛି କ'ଣ ପାଇଁ ବ୍ଲଗ୍ ଷ୍ଟାର୍ଟ କଲା, କ'ଣ ମାନେ ବ୍ଲଗ୍ ଷ୍ଟାର୍ଟ କରିବା ପଛରେ ଆର କାରଣ କ'ଣ, ସମସ୍ତେ ଜାଣିବାକୁ ଚାହିଁଛନ୍ତି। ମୁଁ ସେଥିପାଇଁ ଆଜି କହିବାକୁ ଚାହୁଁଛି। ଆଉ ମୁଁ ସବୁବେଳେ ଛୋଟବେଳୁ ପାଠ ବି ଭଲ ପଢ଼ୁଥିଲି। ଆଉ ମୋର ଯେତିକ ସାଙ୍ଗ ଅଛନ୍ତି ସିଏ ବି ଜାଣିଥିବେ ମୁଁ କେମିତି କ'ଣ ପଢ଼ୁଥିଲି, କ'ଣ କରୁଥିଲି, ସେମାନେ ଭଲ ଭାବରେ ଜାଣିଛନ୍ତି। ମୁଁ ସବୁବେଳେ ଚେଷ୍ଟା କରେ ମୁଁ କିଛି ନା କିଛି ଗୋଟେ କରିକି ମୋ ବାପାଙ୍କୁ ବି ମୁଁ ହେଲ୍ପ କରିପାରିବି। କିନ୍ତୁ ଛାଡ଼, ମୁଁ କିଛି ତ କରିପାରିଲିନି। ଆଉ ମ୍ୟାରେଜ୍ ହେଇଗଲା। ମ୍ୟାରେଜ୍ ପରେ ବି ଆସିକି ମୁଁ +3 କମ୍ପ୍ଲିଟ୍ କଲି। ଆଉ ସିଟି କରିବାକୁ ବି ଭାବିଲି, ସିଟି ବି କରିବାକୁ ଯାଇଥିଲି। ଛାଡ଼ନ୍ତୁ, ତାପରେ ବି ମୁଁ ସିଟି କରିପାରିଲିନି, କାରଣ ସାନ ପୁଅ ହେଇଗଲା। ଏମିତି ମୁଁ ଆଉ କିଛି କରିପାରିଲି। ଆଜିକୁ 2 ବର୍ଷ ପୂର୍ବେ ଯେତେବେଳେ କରୋନା ହେଇଥିଲା, ଘରେ ସମସ୍ତେ ରହୁଥିଲୁ। ଆଉ ମୁଁ ସଦାବେଳେ ୟୁଟ୍ୟୁବ୍ ଦେଖେ। ୟୁଟ୍ୟୁବ୍ରୁ ବି ମୁଁ ଜାଣିଲି ଲୋକ ୟୁଟ୍ୟୁବ୍ରେ ବ୍ଲଗ୍ କରିକି ପଇସା ବି ଇନକମ୍ କରୁଛନ୍ତି ନିଜର ଟ୍ୟାଲେଣ୍ଟ ଦେଖେଇକି।
ଆଉ ମୁଁ ସେତେବେଳେ ଚେଷ୍ଟା କରିଥିଲି ମୁଁ ବି କରିବି ବୋଲି, କିନ୍ତୁ ସେତେବେଳେ ମୋ ହଜବେଣ୍ଡ ରାଜି ନଥିଲେ, ସେ ମନା କରିଥିଲେ। ତାପରେ ପୁଅ ଯେତେବେଳେ ଫାଷ୍ଟ ଗୋଟେ ସ୍ପିଚ୍ ଦେଲା, ତାଙ୍କ ସ୍କୁଲରେ ଗୋଟେ ସ୍ପିଚ୍ କମ୍ପିଟିସନ୍ ଥିଲା, ସେ ସ୍ପିଚ୍ ଦେଲା ଆଉ ସେଟାକୁ ସେ ଫେସବୁକ୍ରେ ଛାଡ଼ିଲେ, ବହୁତ ଲୋକଙ୍କର ଭଲ ପାଇବା ଆଉ କମେଣ୍ଟସ୍ ଆସିଲା। ସେବେଠୁ ସେ ମାନେ ଚେଷ୍ଟା କଲେ ଯେ ନାଇଁ, ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ଆଉ ପୁଅର କିଛି କିଛି ସ୍ପିଚ୍ ଏମିତି ସବୁ ୟୁଟ୍ୟୁବ୍ରେ ଆମେ ଛାଡ଼ିବା। ହଉ, ଠିକ୍ ଅଛି, କରନ୍ତୁ, କର। ସେଠୁ ସିଏ ତାଙ୍କର ନିଜେ ଏକା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲେ ଆଉ ପୁଅକୁ ବି ମାନେ ପୁଅର କିଛିଟା ଆପଣମାନେ ତ ଦେଖିଥିବେ, ଷ୍ଟୋରି, ସ୍ପିଚ୍ ଏମିତି ସବୁ କିଛିଟା ଆମେ ଦେଲୁ ୟୁଟ୍ୟୁବ୍ରେ। ତାପରେ ପୁଅକୁ ବାରମ୍ବାର ୟୁଟ୍ୟୁବ୍ରେ ଆଣିଲା ଫଳରେ ସେ ତାର ପାଠ ପଢ଼ା ଉପରେ ବହୁତ, ପୁଅର ପାଠପଢ଼ା ଉପରେ ବହୁତ ଇଫେକ୍ଟ ପଡ଼ିଲା। ସେଥିପାଇଁ ପୁଅକୁ ଆମେ ଆଉ ୟୁଟ୍ୟୁବ୍ରେ ଇଏ କଲୁନି। ସେଥିପାଇଁ ସିଏ ଫାଷ୍ଟ ଷ୍ଟାର୍ଟ କଲେ। ସିଏ ତ ଦେଖନ୍ତୁ, ଆମର ବିଜନେସ୍ ଅଛି, ଆପଣମାନେ ଜାଣିଥିବେ, ଆଉ ବିଜନେସ୍ରେ ସେ ସବୁବେଳେ ବ୍ୟସ୍ତ ରହିଲେ। ସିଏ ସେଇଠୁ ମୋତେ କହିଲେ, ତମେ ଏକା ଷ୍ଟାର୍ଟ କର ବୋଲି, ଆଉ ଯେହେତୁ ଚ୍ୟାନେଲଟା ହେଇଛି ତମେ ଷ୍ଟାର୍ଟ କର। ମୁଁ ତାପରେ ଷ୍ଟାର୍ଟ କଲି। ମୋତେ ବି ସେ ମାନେ ବହୁତ କିଛି ବି ସପୋର୍ଟ କଲେ, କହିଲେ ନାଇଁ, ତମେ କର, ମୁଁ କେତେବେଳେ କେମିତି ଆସିବି। ଆଉ ତାଙ୍କର ବି ଗୋଟେ ସର୍ଟସ୍ ଚ୍ୟାନେଲ୍ ଅଛି, ଧନଗୁଣ ଷ୍ଟୋରିଜ୍ ପରେ ଆପଣ ସର୍ଟସ୍ ମାରିବେ, ଆମର ଗୋଟେ ସର୍ଟସ୍ ଚ୍ୟାନେଲ୍ ଅଛି। ପ୍ରାୟ ସେ ସର୍ଟସ୍ରେ ସବୁ ସର୍ଟ ଭିଡ଼ିଓ ସବୁ ସିଏ କରୁଛନ୍ତି। ଆପଣମାନେ ଯେତେବେଳେ ଦେଖିବେ ଧନଗୁଣ ଷ୍ଟୋରିଜ୍ ଆଉ ସର୍ଟସ୍ ମାରିବେ ଆଉ ଦେଖିବେ, ଆସିବ, ଶୋ କରିବ। ଆଉ ଏଇଭଳିଆ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପଛର କାରଣ। ଆଉ ତା ମାନେ ନୁହଁ ଯେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁ ଖୋଲୁ ପଇସା ମିଳିଯାଉଛି, ଏସବୁ କିଛି ବି ନୁହଁ। ତାର ବହୁତ ବଡ଼ ଟାର୍ଗେଟ୍ ଅଛି, ସେଟା ଯଦି ଆପଣମାନେ ପୂରଣ କରିପାରିବେ। ଆଉ କେତେଜଣ ଲୋକ ଭାବୁଛନ୍ତି ୟୁଟ୍ୟୁବଟା ଗୋଟେ ଟାଇମ୍ ପାସ୍ ପାଇଁ ୟୁଜ୍ କରାଯାଏ, କିନ୍ତୁ ନାହିଁ। ବ୍ଲଗ୍ ଭିଡ଼ିଓ ଯେଉଁମାନେ କରୁଛନ୍ତି ଜାଣିଥିବେ, ବ୍ଲଗ୍ ଭିଡ଼ିଓ କରିବା ଏତେ କଷ୍ଟ। କେବେ ବି ଟାଇମ୍ ପାସ୍ ପାଇଁ ବ୍ଲଗ୍ ଭିଡ଼ିଓ କରାଯାଏନି। କାରଣ ଦେଖନ୍ତୁ, ମୋବାଇଲଟା ଧରିକି ଘର ସାରା ବୁଲିବା ଆଉ ଯେକୌଣସି ରୋଷେଇ ବି କୁକିଂ ଉପରେ ଆମେ ଛାଡ଼ିବା, ମୋବାଇଲଟାକୁ ଧରିକି କୁକିଂରେ ମାନେ ସବୁ ରେଡ଼ି କରିକି ତାପରେ ସବୁ କରିବା, ଟାଇମ୍ ତ ବହୁତ ଲାଗିବ। ଆଉ ସେଥିପାଇଁ ବ୍ଲଗ୍ ଭିଡ଼ିଓ କେବଳ ଟାଇମ୍ ପାସ୍ ପାଇଁ କରାଯାଏନି, କିଛିଟା ମାନେ ଇମ୍ପ୍ରୁଭ୍ କରିବା ପାଇଁ କରାଯାଏ। ଆମେ ଯଦି ସେଥିରେ ସକ୍ସେସ୍ ହେଲେ ତାହେଲେ ଆମେ କିଛିଟା ଇନକମ୍ କରିପାରିବା। ଆମେ ଦେଖନ୍ତୁ, ଆମେ ଗୋଟେ ସ୍ତ୍ରୀ ଲୋକ, ଆମକୁ ବାହାରକୁ ଯିବାକୁ ପଡ଼ୁନି, ଘରେ ରହି ପିଲା ଛୁଆଙ୍କ ଖବର ବୁଝି, ସମସ୍ତଙ୍କ ଖବର ବୁଝି, ରୋଷେଇବାସ କରି ଯଦି ଆମେ କିଛିଟା ବି କରିପାରୁଛୁ, ସେଟା ଆମ ପାଇଁ ବହୁତ ବଡ଼। ସେଥିପାଇଁ ମୁଁ ଚେଷ୍ଟା କଲି ମୁଁ କିଛି ଗୋଟେ କରିବା ପାଇଁ ଘରେ ରହିକି। ଆପଣମାନଙ୍କର ଭଲ ପାଇବା ଆଉ ଯଦି ସପୋର୍ଟ ରହିଲା, ମୁଁ ଆଗକୁ ମାନେ ଚେଷ୍ଟା କରୁଛି ଯିବା ପାଇଁ, ମୋ ଚ୍ୟାନେଲ୍ ଗ୍ରୋ କରିବ, ମୁଁ ଆଗକୁ ଯିବି। ଆଉ ଖାଲି ଆପଣମାନଙ୍କର ଭଲ ପାଇବା ହିଁ ନିହାତି ଦରକାର। ଆଉ ଏତିକି କହି ଆଜି ଆମର ବ୍ଲଗ୍ଟା ଆଜି ଏଣ୍ଡ କରୁଛି। ବହୁତ ଲମ୍ବା ହେଇଯିବ ନହେଲେ ବ୍ଲଗ୍, ଆପଣମାନେ ବୋର୍ ହେଇଯିବେ, କ'ଣ ଏତେ ସାରା ଗପୁଛି ବୋଲି କହିକି ବୋର୍ ହେଇଯିବେ। ଠିକ୍ ଅଛି, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଲାଇକ୍ ଆଉ ସେୟାର କରିବେ। ଠିକ୍ ଅଛି, ତାହେଲେ ରଖୁଛି। ଜୟ ଜଗନ୍ନାଥ।